ଆଜି ନବରଙ୍ଗପୁର ବନଖଣ୍ଡ ପକ୍ଷରୁ ନବରଙ୍ଗପୁର ସ୍ଥିତ ଚରଖବନଠାରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜିର ପ୍ରସଙ୍ଗ ଥିଲା ବନ ଓ ଅର୍ଥନୀତି। ଗୋଟିଏ ବୃକ୍ଷ କିପରି ପରିବେଶ ସୁରକ୍ଷା କରୁଛି, ତାହା ସହ ବୃକ୍ଷ ଆର୍ଥିକ ସ୍ତରରେ ମଧ୍ୟ ସମସ୍ତଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସାହାଯ୍ୟ କରୁଛି। ନବରଙ୍ଗପୁର ଜିଲ୍ଲାରେ ଚିନ୍ତାଜନକ ଭାବେ ଜଙ୍ଗଲର ଅବକ୍ଷୟ ଘଟୁଛି। ବର୍ତ୍ତମାନ ମାତ୍ର ଜିଲ୍ଲାର ଶତକଡ଼ା 23 ଭାଗ ଜଙ୍ଗଲ ରହିଛି। ଜଙ୍ଗଲକୁ ଜବରଦଖଲ କରି ନଷ୍ଟ କରାଯାଉଛି, ଯାହାଫଳରେ ପରିବେଶ ଉପରେ ଗୁରୁତର ପ୍ରଭାବ ପକାଉଛି। ଏଣୁ ବର୍ତ୍ତମାନଠାରୁ ଆଗାମୀ ପିଢ଼ି ସକାଶେ ଜଙ୍ଗଲ ସୁରକ୍ଷା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଜଙ୍ଗଲ ସୁରକ୍ଷା କେବଳ ବନ ବିଭାଗର ଦାୟିତ୍ୱ କହି ଛାଡ଼ିଦେଲେ ହେବ ନାହିଁ। ତୃଣମୂଳ ସ୍ତରରୁ ସମସ୍ତେ ସଚେତନ ହୋଇ ଜଙ୍ଗଲ ସୁରକ୍ଷା ସହ ନୂଆ ଜଙ୍ଗଲ ସୃଷ୍ଟି କରିବା ଆବଶ୍ୟକ ହୋଇପଡ଼ିଲାଣି। ଏହି ଅବସରରେ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବରିଷ୍ଠ ପରିବେଶବିତ୍ ଡକ୍ଟର ପ୍ରଦୀପ ମିଶ୍ର ମୁଖ୍ୟବକ୍ତା ଭାବେ ଯୋଗଦେଇ ଗଛର ଉପାଦେୟତା ନେଇ ଦିଗ୍ଦର୍ଶନ ଦେଇଥିଲେ। ଜାମରାଣ୍ଡା ଉଚ୍ଚ ବିଦ୍ୟାଳୟ ଓ କୋଷାଗୁମୁଡ଼ା ବ୍ଲକର ଫାରସାଗୁଡ଼ା ପଞ୍ଚାୟତକୁ ଜଙ୍ଗଲ ସୁରକ୍ଷା ଉପରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଧନ୍ୟବାଦ ଆପଣମାନଙ୍କୁ। ଆଜି ମାର୍ଚ୍ଚ 21 ବିଶ୍ୱ ବନ ଦିବସ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ବନଖଣ୍ଡରେ ଆଜି ଯେଉଁ ପ୍ରକାର ଭବ୍ୟ ଆୟୋଜନ ହେଇଛି, ଡିଏଫ୍ ସାର୍ଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଉଚ୍ଚପଦସ୍ଥ ଅଧିକାରୀମାନେ ଅଛନ୍ତି, ବନ ବିଭାଗର ସମସ୍ତ କର୍ମଚାରୀ, ଭିଏସ୍ଏସ୍ର ଭାଇମାନେ ଅଛନ୍ତି ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜିଠୁ ବି ଏଇଠି ଅଂଶଗ୍ରହଣ କରିବେ। ବିଶଦ ଭାବରେ ଆଲୋଚନା ହେଇଛି ଯେ ବନ ସୁରକ୍ଷା କେବଳ ବନ ବିଭାଗର ଦାୟିତ୍ୱ ନୁହେଁ, ଇଏ ଏକ ସମ୍ମିଳିତ ଉଦ୍ୟମ ହେବା ଦରକାର। ଯେହେତୁ ଗଛ, ଲତା, ବନସ୍ପତି ସମସ୍ତଙ୍କର ଉପକାରରେ ଆସନ୍ତି, ସେମାନଙ୍କର ଅସ୍ତିତ୍ୱ ଉପରେ ଆମ ଅସ୍ତିତ୍ୱ ନିର୍ଭର କରୁଛି। ଅତଏବ ଆମେ ସମସ୍ତେ ମିଳିମିଶି କେମିତି ବନର ସୁରକ୍ଷା କରିପାରିବା, କେବଳ ବନର ସୁରକ୍ଷା ସହିତ ଅର୍ଥନୈତିକ ରୋଜଗାର ମଧ୍ୟ ଗ୍ରାମାଞ୍ଚଳର ଲୋକମାନଙ୍କୁ କେମିତି ଦିଆଯାଇପାରିବ, ସେଇ ପରିପ୍ରେକ୍ଷୀରେ ପରିବେଶବିତ୍ମାନେ ଚିନ୍ତା କରିଛନ୍ତି। ତେଣୁ ବନ ସହିତ ଏବେ ଅର୍ଥନୀତିକୁ ଯୋଡ଼ି ଦିଆଯାଇଛି ଏବଂ ଏହି ସମ୍ପର୍କରେ ମଧ୍ୟ ଡିଏଫ୍ଓ ପ୍ଲାନିଂ, ଡିଏଫ୍ଓ କେନ୍ଦୁଲିପ୍ ଏବଂ ଏସିଏଫ୍ଓ ତଥା ଏନ୍ଜିଓରୁ ଆସିଥିବା ଈଶ୍ୱର ସାର୍ ସମସ୍ତେ ଆଜି ସୁନ୍ଦର ଭାବରେ ମାନସ ମନ୍ଥନ କରିଛନ୍ତି। ଏବଂ ବିଶେଷ କରି ଏ ଯେଉଁ ଫ୍ୟୁଚର ଜେନେରେସନ୍ ପିଲାମାନେ କେମିତି ଏଇ ମନ୍ତ୍ରରେ ଦୀକ୍ଷିତ ହେବେ ଯେ ପରିବେଶ ସୁରକ୍ଷା ସେମାନଙ୍କ ଜୀବନର ଚରମ ଲକ୍ଷ୍ୟ ହେଉ। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଘରଚଟିଆ ଲୋପ ପାଇ ଆସୁଛନ୍ତି, ଏହି ଅବସରରେ ଡିଏଫ୍ଓ ସାର୍ଙ୍କର ଗୋଟେ ଅଭିଯାନ ଆରମ୍ଭ ହେଇଛି ଯେ ଆମେ ପ୍ରତ୍ୟେକ ବନାଞ୍ଚଳରେ ଏହି ଅଭିଯାନକୁ ଆରମ୍ଭ କରିବୁ ଏବଂ ଏଇଟା ସମଗ୍ର ଓଡ଼ିଶାରେ ନିଶ୍ଚିତ ଭାବରେ ଭଲ ଉଦାହରଣ ହେବ, ଦୃଷ୍ଟାନ୍ତ ହେବ। ଆଉ ଯା ଆମର ରହିଛି ଜାମରଣ୍ଡା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ସେଇଠୁ ପ୍ରଥମେ ଘର ଚଟିଆ ସୁରକ୍ଷା ଅଭିଯାନ ଆରମ୍ଭ ହେଇଛି ଏବଂ ସେଇଟା ଦେଖିଲା ପରେ ଗୋଟେ ମନରେ ଆଶା ଆସୁଛି ଯେ ସବୁ ଶିକ୍ଷାନୁଷ୍ଠାନ, ସବୁ ପରିବାର ଅନ୍ତତଃ ଯଦି ଟିକେ ଟିକେ ସ୍ନେହ ମମତା ଦେବେ, ଅନ୍ତତଃ ଗଲା କାଲି ଥିଲା ଘର ଚଟିଆ ଦିବସ, ୱାର୍ଲଡ ମାନେ ନ୍ୟାସନାଲ୍ ସ୍ପାରୋ ଡେ। ମୁଁ ଭାବୁଛି ଏଇ ଲୁପ୍ତ ପ୍ରାୟ ପକ୍ଷୀ ଯେଉଁଟା ପରିବେଶ ସୁରକ୍ଷାରେ ବିଶେଷ ଭୂମିକା ବହନ କରେ, ସେ ଘରଚଟିଆର ସୁରକ୍ଷା ସହିତ ବନ ସୁରକ୍ଷା ହେଇପାରିବ ଏବଂ ଆମ ସମସ୍ତଙ୍କ ଭିତରେ ଗୋଟେ ସବୁଜ ସଚେତନତା ଆସିଲେ ଏ ବିଶ୍ୱ, ଏ ଭାରତ ନିଶ୍ଚିତ ଧ୍ୱଂସ ମୁଖରୁ ରକ୍ଷା ପାଇବ। ଏହା ହିଁ ଆଜିର ବିଶ୍ୱ ବନ ଦିବସରେ ଆମ ସମସ୍ତଙ୍କର ସଂକଳ୍ପ ହଉ, ଧ୍ୟେୟ ହଉ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ବିଶ୍ୱ ବନ ଦିବସ ପରିପ୍ରେକ୍ଷୀରେ ଆମର ନବରଙ୍ଗପୁର ଚରକ ବନରେ ଗୋଟେ ସଭା ଆହୁତ ହେଇଥିଲା, ଯେଉଁଟା ଆମର ଆଜି ଥିମ୍ ଥିଲା ବନ ଓ ଅର୍ଥନୀତି। ତା ବିଷୟରେ ଆମର ବିଭିନ୍ନ ବକ୍ତା ବହୁତ ସୁନ୍ଦର ଭାବରେ ଆଲୋଚନା କଲେ। ଆମ ପାଖରେ ଥିଲେ ଆମର WPO Koraput, Kenduli DFO Trina Samantaray, ଆମର ଡକ୍ଟର ପ୍ରଦୀପ ମିଶ୍ର, ଆମର ଈଶ୍ୱର ସାବତ, ଆମର ACF Nabarangpur ଏବଂ ସମସ୍ତ ରେଞ୍ଜ ଅଫିସର, ଜାମୁଣ୍ଡା ସ୍କୁଲର ପିଲାମାନେ ଏବଂ ନବରଙ୍ଗପୁର ଜିଲ୍ଲା ବିଭିନ୍ନ ବନ ସଂରକ୍ଷଣ ସଂସ୍ଥା ଆସିଥିବା ବନ୍ଧୁମାନେ ଆଉ ଆମର ଆପଣମାନେ ଯେଉଁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ବନ୍ଧୁମାନେ, ସେ ବିଶଦ ଭାବରେ ଆଲୋଚନା କଲେ। ଆମର ଜଙ୍ଗଲ, ନବରଙ୍ଗପୁର ଯେଉଁ ଜଙ୍ଗଲର ଅବକ୍ଷୟ ହେଉଛି, ତାକୁ କେମିତି ଆମେ ଗୋଟେ ପୁନରୁଦ୍ଧାର କରିବା ଆଉ ଗୋଟେ ସଚେତନତା ସୃଷ୍ଟି କରିବା, ତାପରେ ବିଶଦ ଭାବରେ ଆଲୋଚନା କରାହେଲା। ଜଙ୍ଗଲ ଆଉ ଯେଉଁ ପରିବେଶର ସୁରକ୍ଷା ପାଇଁ ଆମେ ସମସ୍ତେ କାମ କରିବା। ଜଙ୍ଗଲର ଯେଉଁ ରହିଲା ପାଖରେ, ଯେଉଁ ଜଙ୍ଗଲ ପାଖରେ ଯେଉଁ ରହିଛି ସବୁ ଭିଏସ୍ଏସ୍, ତାକୁ ଆକ୍ଟିଭେଟ୍ କରି ଭିଏସ୍ଏସ୍କୁ ଆହୁରି ସେମାନେ ଯାହା ସହଯୋଗ କରୁଛନ୍ତି, ତାଙ୍କର ସହଯୋଗ ସହଭାଗିତାରେ ଜଙ୍ଗଲର ସୁରକ୍ଷାକୁ ଆଗେଇ ନେବା ସହିତ ଜଙ୍ଗଲ ପୁନରୁଦ୍ଧାର ପାଇଁ କାମ କରିବା ଉପରେ ଆଲୋଚନା କରାହେଲା। ସମସ୍ତଙ୍କୁ ନିବେଦନ କରାହେଲା, ଯେମିତି ଆମେ ଯାହା ଆମ ପାଖରେ ଜଙ୍ଗଲ ଅଛି ତାକୁ ସୃଷ୍ଟି କରିବା ପାଇଁ, ଆଉ ପୁନରୁଦ୍ଧାର କରିବା, ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ ସମସ୍ତେ ସହଯୋଗ କରିବେ। ଆଉ ଜଙ୍ଗଲ ଖାଲି ସୃଷ୍ଟି କରିଦେଲେ ହେବନି, ତାପର ଯେଉଁ ପରବର୍ତ୍ତୀ କେମିତି ତାକୁ ଜଙ୍ଗଲର ରକ୍ଷଣାବେକ୍ଷଣ ଯେଉଁ ରହିଲା, ଯେଉଁ ଆମର ପ୍ଲାଣ୍ଟେସନ୍ କରୁଛୁ ତାର ରକ୍ଷଣାବେକ୍ଷଣ ପାଇଁ ପୂର୍ଣ୍ଣ ଚେଷ୍ଟା କରିବା ଦରକାର, ସେ ଉପରେ ଭଲ ଭାବରେ ଆଲୋଚନା କରାହେଲା।
କେତେ ଜବରଦଖଲ କେତେ ଅଛି, କ'ଣ ପ୍ଲାନ୍?
ନାଇଁ, ଜବରଦଖଲ ତ ପାଖାପାଖି 20,000 ହେକ୍ଟରରୁ ଅଧିକା ଜଙ୍ଗଲ ଜମି ଜବରଦଖଲ ହେଇଛି। ଆମକୁ ମଧ୍ୟ ତାକୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ସରକାର ମଧ୍ୟ ନିୟମ ଆସିଛି, ଯେତେ ଯାହା ଜଙ୍ଗଲ ଜବରଦଖଲ ହେଇଛି ତାକୁ ପୁରାପୁରି ମାନେ ଆଇଡେଣ୍ଟିଫାଏ କରିକିନା ରିପୋର୍ଟ କରିବା ପାଇଁ ଆସି, ତାପରେ ସରକାର ଯେଉଁ ଆମର ରହିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ପୋଲିସ ହଉ, ଆମର ଫରେଷ୍ଟ ହଉ, ଆମର ଟ୍ରାଇବାଲ ୱେଲଫେୟାର ଇଏ ହଉ, ଯେଉଁମାନେ କାମ କରୁଛନ୍ତି ଉପରେ ତାଙ୍କୁ ସମସ୍ତଙ୍କୁ ଗୋଟେ ନେଇକି ଗୋଟେ କମିଟି କରିବା ପାଇଁ ଆମେ ମଧ୍ୟ ଆଗକୁ ଲେଖିଛୁ। ଗୋଟେ କମିଟି କରିକିନା ଯାହା ଯାହା ଜବରଦଖଲ ତାକୁ ପୁରା ଆସେସ୍ କରିବାକୁ ପଡ଼ିବ। ଯେଉଁ ଆମର ଫରେଷ୍ଟ ରାଇଟ୍ ଆକ୍ଟ ଯେଉଁ ଜାଗା ସବୁ ଦିଆହେଇଛି ତାକୁ ପ୍ରପରଲି ଆଇଡେଣ୍ଟିଫାଏ କରାହେବ। ତା ପାଖରେ ଯେଉଁ ଅଛି ଜବରଦଖଲ ତାକୁ ଆମେ ଆଇଡେଣ୍ଟିଫାଏ କଲା ପରେ ଆମେ ତାର ଏଭିକ୍ସନ୍ କେମିତି ଜବରଦଖଲ ଉଚ୍ଛେଦ କରାହେବ କି ଜଙ୍ଗଲ ପୁନରୁଦ୍ଧାର ପାଇଁ କାର୍ଯ୍ୟ କରାଯିବ, ତାପରେ ଆଲୋଚନା କରିବ, ସରକାର ସ୍ତରରେ ନିଷ୍ପତ୍ତି ନିଆହେବ।
ସାର୍, ରାଜ୍ୟର ସର୍ବାଧିକ ସ୍ଥାନରେ ନିଆଁ ଲାଗିଲା ନବରଙ୍ଗପୁର ଜିଲ୍ଲାରେ।
ନାଇଁ, ଆମର ଯେଉଁ ରହିଛି ଯେଉଁ ଜଙ୍ଗଲ ଜବରଦଖଲ ଯେଉଁ ଜାଗାରେ ଯେଉଁଠି ଆମର ଫରେଷ୍ଟ 1193 ପଏଣ୍ଟ ଆଜି ପର୍ଯ୍ୟନ୍ତ ଆସିଛି ନବରଙ୍ଗପୁର ଜିଲ୍ଲାରେ। ତା ପାଖାପାଖି 1000 ପଏଣ୍ଟ ଆମର ଯେଉଁଟା ରହିଛି ଏନକ୍ଲୋଜର ଯେଉଁଟା ରହିଛି, ଯେଉଁଠି ଜାଗାରେ ଆମର ଫରେଷ୍ଟ ଟାଇଟଲ୍ ଇସ୍ୟୁ ହେଇଛି ଆଉ ଯେଉଁ ଜାଗାରେ ଜଙ୍ଗଲ ଜବରଦଖଲ ହେଇଛି ସେଇ ଜାଗାରେ ମକାର ଯେଉଁ ଷ୍ଟବୁଲ ରହିଲା, ମେଜ୍ ଷ୍ଟବୁଲ ଗୁଡ଼ାକ, ଧାନ ଯେଉଁ ଷ୍ଟବୁଲ, ଯେଉଁ ପରାଲି ଜାଳୁଛନ୍ତି ଲୋକମାନେ, ମ୍ୟାକ୍ସିମମ୍ ସେଇ ଜାଗାରୁ ନିଆଁ ଗୁଡ଼ା ସୃଷ୍ଟି ହେଇଛି। ଏବଂ ଆମେ ମଧ୍ୟ ଲୋକମାନଙ୍କୁ ଲଗେଇକିନା ଲିଭିବା ପାଇଁ ଚେଷ୍ଟା କରିଛୁ। ଆଉ ଜଙ୍ଗଲ ଜାଗାରେ ବହୁତ କମ୍ ନିଆଁ ଲାଗିଛି, ଯେଉଁଟା ଆମର ବନ ସଂରକ୍ଷଣ ସମିତି ଅଛି, ସେମାନେ ମଧ୍ୟ ପୂର୍ଣ୍ଣ ସହଯୋଗ ରହିଛି, ସେମାନେ ଆମର ଷ୍ଟାଫ୍ ମାନେ ଲାଗି ପଡ଼ିଛନ୍ତି। ଜଙ୍ଗଲର ଜାଗାରେ ବହୁତ କମ୍, ପାଖାପାଖି 150 ପାଖାପାଖି ନିଆଁ ଲାଗିଛି ଯେଉଁଟା। ଆଉ ମଧ୍ୟ ଜଙ୍ଗଲ ବାହାରେ ମଧ୍ୟ ପାଖାପାଖି 25ରୁ 30 ପଏଣ୍ଟ ଲାଗିଛି, ଯେଉଁଟା ଜଙ୍ଗଲ ବାହାରେ ମଧ୍ୟ ହେଇଛି, ବିନା ନନ୍ ଫରେଷ୍ଟ ଲ୍ୟାଣ୍ଡରେ ନିଆଁ ଅଛି।